ଆମେରିକାରେ ଜାତୀୟ ପିତାକୁ ଅସମ୍ମାନ। 15ରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ନକ୍ସଲ ନିହତ। ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ରାଜସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ମୃତ। ଦିନକରେ 100 ଜଣଙ୍କୁ ଦିଆଯିବ କରୋନା ଟିକା। ପଞ୍ଜାବର ଜେଲ୍ ଡିଆଇଜି କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଇସ୍ତଫା ଦେଲେ। ଟିଆରପି ରେଟିଂ ସ୍କାମ ମାମଲା, ରିପବ୍ଲିକ ଟିଭିର ସିଇଓ ଗିରଫ। ସମସ୍ତଙ୍କୁ ମାଗଣାରେ ମିଳିବ କରୋନା ଟିକା, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଇରାନରେ ସାମ୍ବାଦିକଙ୍କୁ ଦିଆଗଲା ଫାଶୀ। ଟି-20 କ୍ରିକେଟରେ 2000ରୁ ଅଧିକ ରନ୍ କରି ରେକର୍ଡ କଲେ ପଠାଣ। ଆରଟିଏଫ୍ ମହିଳା ଟେନିସ୍ ଟୁର୍ଣ୍ଣାମେଣ୍ଟ, ଡବଲ ଟାଇଟେଲ ଜିତିଲେ ଅଙ୍କିତା ରାଇନା।